କାହାର ଗୋଟେ ଜନ୍ମଦିନ ଅଛି ଆଉ ଏ ପାଣିଟା ସିଆଡ଼ୁ କରାହଉଛି।
ଏଇଟା କେଉଁ ଜାଗା ସାଙ୍ଗମାନେ ଜାଣିପାରୁଛନ୍ତି କି ନାହିଁ? ମାନେ କେଉଁ ମନ୍ଦିର? ମନ୍ଦିର ଯାଇଥିଲୁ ଦର୍ଶନ କରିବା ପାଇଁ। କେଉଁ ମନ୍ଦିର ଟିକେ କମେଣ୍ଟରେ କହିବେ ଯଦି ଜାଣିଛନ୍ତି।
ଏଇଠି ଠିଆ ହବ କି? ସେ ଖତରାକୁ କେତେ ଇଏ କରେ ଯେ ଅସ୍କେ ଏ ଯୋଉ କହୁଛି ଗୋରାକ। ଆସେ।
ମ୍ୟାରେଜ ଆନିଭର୍ସରୀ ମାମାଲି।
ଜାଗା ମାନେ ବଇବ ବୋଲେ ପୁରା ଶାନ୍ତି ଲାଗିବ ନା। ଜନ୍ମଦିନ। କାହାର ଗୋଟେ ଜନ୍ମଦିନ ଅଛି ଆଉ ଏ ପାଣିଟା ସିଆଡ଼ୁ କରାହଉଛି। ଏଇଟା ମ।
ଜନ୍ ତ ଶନି ଯାଇଥିଲେ। ଏଇଟା ଆରପଟେ।
ଗୋଟେ ନଦୀ।
ଯିବ ଇଆଡ଼େ?
ଇଆଡ଼େ ନାହିଁ, ଯିବିନି। ଯିବା ଘରକୁ ଚାଲ। ଗୋଇଛି କେତେ ଗୋଇଛି। କାର୍ତ୍ତିକ ମାସରେ ସବୁ ମାନେ ରହୁଛନ୍ତି ଲୋକ ନା ଅଧିକା।
ସେ ସୋମବାର ନାଇଟ୍ ପଡୁଛି କାର୍ତ୍ତିକ ମାସରେ। କାର୍ତ୍ତିକ ମାସ ସୋମବାର ମନେ ପକାଉ, ଚାରି ସୋମବାର।
ଏବେ କାଶ। ଦୁର୍ଗା ପୂଜା ସିଜିନ ଆଉ କାଶ ହବନି।
ଗୋଟେ ଜଳଖିଆ କରିକି ଘରକୁ ମାନେ ଆସୁଥିଲୁ, ରାସ୍ତାରେ ଭାଇ ରାସ୍ତାରେ ଭେଟେଇଲେ। ତାଙ୍କର ଯେହେତୁ ସେ ଦହିବରା ବେପାର କରୁଛନ୍ତି, ଆମକୁ ରଖେଇକି ଜବରଦସ୍ତି ଦହିବରା ନେବା ପାଇଁ କହିଲେ। ତାପରେ ନେଇକି ଘରକୁ ଆସିଲୁ ଭାରି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏବେ ଆମେ ଆସିକି ମନ୍ଦିରରୁ ପହଞ୍ଚିଗଲୁ ଆଉ ଘରେ। ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, 10ଟା ବାଜିବା ପାଇଁ ଅଛି 10 ମିନିଟ୍। ଆଉ ଚାଲନ୍ତୁ, ଭିଡ଼ିଓଟା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଏଠି ଭାଇ ଯେଉଁ ଦେଇଥିଲେ ରାସ୍ତାରେ ଦହିବରା, ଆଉ ସେଠି ଦେଇଦେଲି ସାନକୁ ଖାଇବା ପାଇଁ। ଆଉ ଏଠି ଆମ ଝିଅ, ମୁଁ ଟିକେ ଟିକେ ବସିକି ଖାଇଦେବା ଟିକେ।
କିନ୍ତୁ ମୋ ସହିତ ନୁହେଁ। ପ୍ରତି ସ୍କାମର ଖବର ରଖେ। ପିନ୍, ଓଟିପି କିଛି ବି ସେୟାର କରେନି। ପ୍ରତିଦିନ ପେମେଣ୍ଟସ୍ କରେ ବିଲକୁଲ ସେଫଲି। ଏମିତି ମୁଁ ଭାବୁଥିଲି, କିନ୍ତୁ ଦିନେ ଗୋଟିଏ ଛୋଟିଆ ଭୁଲ କଲି ଆଉ ପୁରା ବ୍ୟାଙ୍କ ଆକାଉଣ୍ଟ ଖାଲି।
ମ୍ୟାଡ଼ାମ, ଆପଣଙ୍କର କମ୍ପ୍ଲେନ୍ ଡିଟେଲ୍ସ ପ୍ଲିଜ୍ ଚେକ୍ କରନ୍ତୁ।
ନିଜ ଟଙ୍କା
ଆଉ ଇଏ ଆସିଗଲା ଆମର ଲଞ୍ଚ: ଦହି ବାଇଗଣୀ, କଲରା ଭଜା, ପାମ୍ପଡ଼, ଭାତ, ଡାଲି ଆଉ ଶାଗଟା ଆସୁଛି। ବାହାରେ ବାହାରେ କେତେ ଜୋରେ ବର୍ଷା। ଆଉ ଚିକୁ ଏତେବେଳେ ଯାକେ ଆସିନି। ହେ ପ୍ରଭୁ, ବିଜୁଳି ଚଟକ ମାରି ପକଉଛି, ବାଟ ଦେଇଦେବା। ଘଡ଼ଘଡ଼ି ବିଜୁଳି ମାରି ପକଉଛି। ଇଏ ଏଠି କ'ଣ କରୁଛି? ଆତ ଖାଉଛି ବସିକି। କ'ଣ ଖାଉଛୁ ମାମା? କ'ଣ ଖାଉଛୁ? ଆତ, ଆତ ଖା, ମୁଁ ଖା।
ତାପରେ ବର୍ଷା ପାଗକୁ ଘରେ ପୁଣି ଛଣାଛଣିଟା ହବନି? ଦେଖନ୍ତୁ, ତାପରେ ଆମ ଘରେ ରେଡି ହେଇଗଲା ଆଳୁଚପ, ବରା ଆଉ ଘୁଗୁନି ତରକାରୀ। ଆଉ ସବୁ ମାନେ ଛଣାଛଣି ସବୁ ମାନେ ବେଶୀ ଆମ ସାନ କରେ, ଆଉ ମୁଁ ଏମିତି ଟିକେ ଯୋଗାଡ଼ କରିଦିଏ, ଆଉ ଅଳ୍ପ ଟିକେ ଟିକେ କେମିତି ହେଲ୍ପ କରିଦିଏ ଟିକେ। ଆଉ ଦେଖନ୍ତୁ, ଏପଟେ ଆମର ଆଳୁ କଷା ଚାଲିଛି, ଏପଟେ ବରା ପକା ହେଇଛି, ଆଳୁ ଚପ ହବ।
ଇଏ ହବ ଘୁଗୁନି, ଘୁଗୁନି ବରା।
ସବୁ କାମ ସରିଲା, ସମସ୍ତେ ଖାଇସାରିଲେଣି। ତାପରେ ମୁଁ ମୋ ପାଇଁ ନେଇ ଆସିଲି ଚା ଆଉ ଏମିତି ବରା, ଆଳୁଚପ, ଘୁଗୁନି। ଆଉ ଦେଖନ୍ତୁ, କେତେ ଗରମ ଲାଗୁଛି। ବର୍ଷା ହେଇଛି ପଛେ ଏତେ ଗରମ ଲାଗୁଛି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ ମାଧ୍ୟମରେ କହିବେ, ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।